ବୋଧେ ଜଷ୍ଟ ଟିକେ। ହଁ, ଏଇ ଦିଟା ଯାକ ଭକ୍ତ କହିଲା, ପ୍ରଭୁ, ଆପଣ ହଉଛନ୍ତି ମୋର ଶେଷ ସମ୍ବଳ, ଶେଷ ବଳ।
ଆଜ୍ଞା। ସବୁ କିଛି।
ନା ନାଇଁ।
ହଁ।
ମରଣ କାଳରେ ଆଉ ଦର୍ଶନ ଦେବେ।
ଏ ବାବା।
ଏ ମରଣ କାଳରେ ପ୍ରଭୁ ଦର୍ଶନ ଦେବେ। କଳା ମୁଖ କଳା କର, ଏତିକି ମାଗୁଣି ମୋର।
ମଣିମା ହେ ଏତିକି ମାଗୁଣି ମୋର,
ଏତିକି
ମାଗୁଣି ମୋର।
କଳା ପ୍ରଭୁ, ଦି ଗୋଡରେ ଛିଡା ହଉଥିଲି, ଏବେ ଦି ଗୋଡରେ ତ ଆଉ ଛିଡା ହେଇପାରୁନି, ବଳ ପାଉନି, ତିନି ଗୋଡ ଲାଗିଲାଣି।
ହଁ। ଆଜ୍ଞା। ନା ନା। ହଁ।
ସେଇଆ ନୁହଁ?
ଆଶାବାଡ଼ି।
ଆଉ ଗୋଟେ ଆଶାବାଡି।
ଆଜ୍ଞା।
ସେ ଇଏ ଭଲ୍ୟୁମଟା ବୋଧେ ପାଉନି, ସେଇଥିପାଇଁ କଟି ଯାଉଛି ନା ବୋଲା ଭାଇ? ସେଇଆ। ହଁ, କହିଲା ପ୍ରଭୁ, ବୟସ ଯେତେବେଳେ 90 95ରେ ପହଞ୍ଚିଲାଣି, 60 ବର୍ଷ କଳିଯୁଗ ଭୋଗ ଯେତେବେଳେ ଆଉ ଟିକେ ଗତି କରୁଛି, ଦି ଗୋଡ ଛାଡିକି ତିନି ଗୋଡରେ ଛିଡା ହେଲେଣି।
ଆଜ୍ଞା। ହୁଡ଼ୁହୁଡ଼ିଆ ବୟସ। ଆଜ୍ଞା।
ଭକ୍ତ କହିଲା, ପ୍ରଭୁ, ସବୁ ତମରି ଲୀଳା।
ହଁ।
କଣ କହିଲା?
କଣ?
ଜନମ ଦେଲା ମତେ ଏ ମର୍ତ୍ତ୍ୟ ମଣ୍ଡଳରେ, ବାନ୍ଧି ଛନ୍ଦିଲା ଏ ମାୟା ମୋହରେ। ଜନ୍ମ ଦେଲା ମତେ ଏ ମର୍ତ୍ତ୍ୟ
ମଣ୍ଡଳରେ ବାନ୍ଧି ଛନ୍ଦି ଦେଲ ଏ ମାୟା ମୋହରେ।
କହିଲା, ମତେ ଏ ମର୍ତ୍ତ୍ୟ ମଣ୍ଡଳରେ କେଉଟ ପାଟଣା ଗ୍ରାମରେ ଜନ୍ମ ଦେଲ ସତ, ହେଲେ ମତେ ବାନ୍ଧି ଦେଲ।
ଆଜ୍ଞା। ହଁ।
ନା କୋଉଠି? ନା ମାୟାରେ ବାନ୍ଧି ଦେଲ। ମାତୃ ଗର୍ଭରେ ମୁଁ ଯାହା କହିଥିଲି ତାକୁ ପାଳନ କରିପାରିଲିନି।
ଆଜ୍ଞା। ନା।
କୋଉଠି ବାନ୍ଧିଲ?
କୋଉଠି?
ଭାଇ ଭାଜା ସୁତ ଭବତ ନିତ୍ୟ। ଭାଇ
ଭାଇ ବନ୍ଧୁ ଭାର୍ଯ୍ୟା ସୁତ ମିତ ନିତ୍ୟ।
ଭାଇ ବନ୍ଧୁ ଭାଜା ସୁତ ମିତ ନିତ୍ୟ।
ଭାଇ ବନ୍ଧୁ ଭାର୍ଯ୍ୟା ସୁତ ମିତ ନିତ୍ୟ।
ମାରେ ମିଶିବା ଏତିକି ମାଗୁଣି ମୋର।
ମଣିମା ହେ ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ମତେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଦେଲ, ଭାଇ ଭାଜା ବାପା ମା ସମସ୍ତଙ୍କ ପ୍ରେମରେ ମତେ ଏମିତି ବାନ୍ଧିଲ ଯେ ମୁଁ ସେଇମାନଙ୍କର ସେବା କରୁ କରୁ ମୋ ଦିନଟା ସରିଗଲା।
ହଁ। ସରିଗଲା।
କାନ୍ଦିଲା ଭକ୍ତ, କହିଲା, ଠାକୁରେ, ଯୋଉମାନଙ୍କ ପାଇଁ ମୋ ଦିନଟା ସମୟ ସରିଦେଲି, ଯୋଉମାନଙ୍କ ସେବାରେ ଆଜି ପର୍ଯ୍ୟନ୍ତ ଖଟି ଖଟି ଏ ଅବସ୍ଥାରେ ପହଞ୍ଚିଲି,
ଠାକୁରେ, ଆଜ୍ଞା। ହୁଡ଼ୁହୁଡ଼ିଆ ବୟସରେ
ସେମାନେ କଣ କରୁଛନ୍ତି ଜାଣିଛ?
କଣ?
ହଁ?
କଣ?
ଯାକୁ ଭାବୁଥିଲି ସେ ମୋର ନିଜର, ସେମାନେ କଲେଣି ଏବେ ସାତ ପର। ଯାକୁ
ବୁଝିଲି ସେମାନେ ନିଜର, ସେମାନେ କଲେଣି ଏବେ ସାତ ପର।
ଯୋଉମାନଙ୍କୁ ମୁଁ ନିଜର ଭାବିକି ଆଜି ପର୍ଯ୍ୟନ୍ତ ମୋ ଡଙ୍ଗାଟା ବୋହି ଆସିଲି, କହୁଛନ୍ତି, ଏ ବୁଢାଟା କାହିଁକି ବଞ୍ଚିଛି, ଏ ବୁଢାଟା କାହିଁକି ମରିଯାଉନି?
ଖାଲି ହଗିକି ବୁଡଉଛି।
ବାପା ଭକ୍ତ କାନ୍ଦିଲା, କହିଲା, ଠାକୁରେ, ଯାହାକୁ ମୋ ସମ୍ବଳ ଭାବିକି ମୋ ବୃଦ୍ଧ ବୟସରେ ମୁଁ ଭାବୁଥିଲି ଦିନ କାଟିଦେବି, ଅନ୍ତିମ ଜୀବନ ଶେଷ କରିଦେବି, ସେଇମାନେ ଏବେ ମତେ ପର କରିଦଉଛନ୍ତି ଠାକୁରେ।
ଆଜ୍ଞା। ଆଜ୍ଞା।
କହିଲା, ବାଲ୍ୟ କାଳରୁ ଧର୍ମଟା ଅର୍ଜନ କରିବା କଥା, ସେ ଧନଟା ଅର୍ଜନ କଲିନି, ଏ ଟଙ୍କା ସୁନା ପଛରେ ଗୋଡେଇକି ଆଜି ପର୍ଯ୍ୟନ୍ତ ଏ ଫଳ ପାଉଛି ଠାକୁରେ, ଆଉ ମୋର ଦରକାର ନାହିଁ।
ନା ନା।
ଶେଷ ସମୟ ପ୍ରଭୁ, ମତେ ତମ ପାଦ ତଳେ ସ୍ଥାନ ଦିଅ।
ସ୍ଥାନ ଦିଅ।
ସତେ ସେ ଭାଗ୍ୟ ହୋଇବ, ସେ ଭାଗ୍ୟ ହୋଇବ।
ସେ ଭାଗ୍ୟ ହୋଇବ, ସେ ଭାଗ୍ୟ ହୋଇବ।
ଆଉ ତମ ନାମ ଗାଇ ଗାଇ ଏ ଜୀବନ ଯିବ।
ସେ ଭାଗ୍ୟ ହୋଇବ, ସେ ଭାଗ୍ୟ ହୋଇବ।
ଆଉ ଅନ୍ତିମରେ ତୁମ ନାମ କନ ଚଢୁଥିବ।
ସେ ଭାଗ୍ୟ ହୋଇବ, ସେ ଭାଗ୍ୟ ହୋଇବ।
କାନ୍ଦିଲା ଭକ୍ତ, କହିଲା, ପ୍ରଭୁ, ଆପଣଙ୍କ ନାମଟା ଥିବ ତୁଣ୍ଡରେ ଶେଷ ସମୟରେ।
ଆଚ୍ଛା।
ହେଲା, ଆଉ ଗୋଟାଏ ଛୋଟାଏ ଅନୁରୋଧ ପ୍ରଭୁ।
କଣ?
ଭକ୍ତ କହିଲା, କଣ? ଏ ଠାକୁର କହିଲେ, କଣ?
କଣ?
ଦିବସ